ଇଚ୍ଛାପୁର ବୋଲୁଅସାହି ଗ୍ରାମରେ ବାଲୁଙ୍କେଶ୍ୱର ମହାଦେବ ବାବାଙ୍କ ମନ୍ଦିର ଓ ପ୍ରାଣପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଇଚ୍ଛାପୁର ବୋଲୁଅସାହି ଗ୍ରାମରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ପ୍ରାଣପ୍ରତିଷ୍ଠା ମହୋତ୍ସବ ପାଇଁ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇ ଉତ୍ସବ ମୁଖର ହୋଇଉଠିଛି। ଦୀର୍ଘ 15 ବର୍ଷ ପରେ ଗ୍ରାମବାସୀଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନେ ବେଶ୍ ଖୁସି ଅଛନ୍ତି। 3 ଦିନ ଧରି ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ଏବଂ ଶତାଧିକ ମହିଳା ଓ ପୁରୁଷ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଶୁକ୍ରବାର ଦିନ 7ଟା ସମୟରେ ବାବା ବାଲୁଙ୍କେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ସାଙ୍ଗକୁ ଭଜନ ସନ୍ଧ୍ୟା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ବହୁ ଜନସାଧାରଣ ଅଞ୍ଚଳବାସୀ ଯୋଗ ଦେଇ ପ୍ରଭୁ କୃପା ଲାଭ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୀର୍ଘ 15 ବର୍ଷର ଅପେକ୍ଷା ପରେ ବାଲୁଙ୍କେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଆଉ ଆମ ଗାଁରେ ମନ୍ଦିର ନଥିବାରୁ ଆମେ ସବୁ ବାହାର ଗାଁକୁ ଯାଉଥିଲୁ। ଆମ ଗ୍ରାମବାସୀ ଏକତ୍ରିତ ହୋଇ ମନ୍ଦିରଟା କରିବାରୁ ଆମକୁ ଖୁସି ଲାଗିଲା।
ଆମର ଏଠି ଦୀର୍ଘ 15 ବର୍ଷ ହେଲା ଏ ମନ୍ଦିର କାର୍ଯ୍ୟ ଚାଲିଥିଲା। ଯାହା ହଉ, ଗଲା କାଲିଠାରୁ ମନ୍ଦିର ଉତ୍ସବ ଲାଗି ରହିଛି। ଗୋଟେ ଛୋଟ ଗାଁ ହେଲେ ମଧ୍ୟ କିନ୍ତୁ ଆଜି ସେ ବାବାଙ୍କୁ ଆଣିକି କରିଛନ୍ତି, ପଦାର୍ପଣ କରିଛନ୍ତି। ସମସ୍ତେ ଗାଁ ଲୋକ ଉତ୍ସାହର ସହିତ କାର୍ଯ୍ୟକ୍ରମ ଶୃଙ୍ଖଳତା ସହିତ କାର୍ଯ୍ୟକ୍ରମ କରୁଛନ୍ତି। ସକାଳ ସମୟରେ ବିଗ୍ରହ ପ୍ରତିଷ୍ଠା ହୋଇଛି। ସୁଦୂରରୁ ପଣ୍ଡିତମାନଙ୍କୁ ଏଠି ଡକା ହେଇଛି। ସବୁଆଡ଼େ ପଣ୍ଡିତ ଆଉ କିଛି ଆମର ବାବାମାନେ ଆସିଛନ୍ତି। ଉତ୍ସାହ ସହକାର ଗ୍ରାମବାସୀ ବୃନ୍ଦମାନେ ଅଛନ୍ତି। ସମସ୍ତେ ଉତ୍ସାହ ସହ ଏ କାର୍ଯ୍ୟଟିକୁ ସମ୍ପନ୍ନ କରୁଛନ୍ତି।
ମୋର ନାମ ସଙ୍ଗୀତା ଚୌଧୁରୀ, ମୁଁ ଏ ଗ୍ରାମର ବାସିନ୍ଦା। ଆଉ ଆମ ଗାଁରେ ଦୀର୍ଘ 15 ବର୍ଷ ତଳରେ ଶିବ ଠାକୁର ନଥିବାରୁ ଆମେ ପ୍ରଭୁ ବାଲୁଙ୍କେଶ୍ୱରକୁ ଦୀର୍ଘ 15 ବର୍ଷ ଅପେକ୍ଷାରେ ଆଜି ପ୍ରତିଷ୍ଠା କରୁଅଛୁ।
ଠାକୁରଙ୍କର ତ ଆମେ ତ ହେଉଛୁ ଠାକୁରଙ୍କର ବିଶ୍ୱକର୍ମା ଆଜ୍ଞା। ଠାକୁରଙ୍କୁ ମାନେ ବସେଇବା ଆଉ ଠାକୁରଙ୍କର ନେତ ଚଢ଼େଇବା, ଠାକୁରଙ୍କର ତ୍ରିଶୂଳ ବସେଇବା ଆମର ହେଉଛି ଦାୟିତ୍ୱ ଆଜ୍ଞା। ଠାକୁରଙ୍କ ସମ୍ପୂର୍ଣ୍ଣ ଆମେ ମାନେ ପୂର୍ବପୁରୁଷରୁ ଆମେ କାରିଗର ଆଜ୍ଞା, ବିଷ୍ଣୁ ମହାରାଜଙ୍କର ବଂଶଧର ଆଜ୍ଞା। ଏଇ ଯେଉଁ ଠାକୁରଙ୍କର ସେବା କରି ଚାଲି।
ଇଚ୍ଛାପୁର ଗ୍ରାମର ଦୀର୍ଘ 15 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ବାବା ବାଲୁଙ୍କେଶ୍ୱରଙ୍କର ପ୍ରତିଷ୍ଠା ଦିବସର ତୃତୀୟ ଦିବସ ଆଜି। ଆଜି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଆମର ଅନେକ ସାଧୁ ସନ୍ଥ ପଣ୍ଡିତ ଏଥିରେ ଯୋଗଦାନ କରିଛନ୍ତି। ମୋର ଗୁରୁଦେବ ସୁଧାକର ଦାସ ସମ୍ପୂର୍ଣ୍ଣ ମନ୍ତବ୍ୟ ଦେଇସାରିଛନ୍ତି। ମୋର ଆଉ ବିଶେଷ କିଛି କହିବାର ନାହିଁ। ଆଜି ହେଉଛି ପୂର୍ଣ୍ଣାହୁତି।
ଆଜିର ହେଉଛି ପୂର୍ଣ୍ଣାହୁତି ଦିବସ। ଠାକୁର ନଗର ଭ୍ରମଣ ଅଛି, ଠାକୁରଙ୍କର ପ୍ରବେଶ ବି ମଧ୍ୟ ଅଛି। ତତ୍ସହିତ ଠାକୁରଙ୍କର ବହୁତ ନୀତିକାନ୍ତି ଆଜି ଅଛି, ଉପଚାର ପୂଜା ଅଛି ଏବଂ ରୁଦ୍ରାଭିଷେକ ବି ଆଜି ଠାକୁରଙ୍କର ବାଲୁଙ୍କେଶ୍ୱରଙ୍କର ଅଛି। ପାଣି ପ୍ରତିଷ୍ଠା ଆମର ସକାଳୁ କାର୍ଯ୍ୟକ୍ରମ ସରିଯାଇଛି, ସକାଳ 7ଟା ସମୟରେ ହେଇଯାଇଛି।
ବାଲ୍ୟେ ଦୁଃଖାତିରେକୋ ମଲଳିତ ବପୋ ସ୍ତନ୍ୟପାନ ପିପାସା ନୋଶକ୍ତଂ ସେନ୍ଦ୍ରିୟେଭ୍ୟୋ ଭବଗୁଣଜନିତା ଜନ୍ତବ ମାଂ ତୁଦନ୍ତି ନାନା ରୋଗାଦି ଦୁଃଖ ଦୁଦନ ପରବଶ ଶଙ୍କରଂ ନ ସ୍ମରାମି କ୍ଷନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ବାଲୁଙ୍କେଶ୍ୱର ଦେବାୟ ଶମ୍ଭୋ ନମଃ ଶିବାୟ। ହର ହର ମହାଦେବ। ବାଲୁଙ୍କେଶ୍ୱର ମହାଦେବଙ୍କର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଅନେକ ଜାଗାରୁ, ଅନେକ ସ୍ଥଳରୁ, ଅନେକ ପୀଠରୁ ମଧ୍ୟ ସାଧୁ ସନ୍ଥ ବାବାଜୀ ଭକ୍ତମାନେ ଛୁଟିଛନ୍ତି ଆଜି ବାଲୁଙ୍କେଶ୍ୱର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ମା ହରପ୍ରିୟା ପାର୍ବତୀଙ୍କର ଦର୍ଶନ କରିବା ପାଇଁ। ଏ ଠାକୁରଙ୍କର କିମ୍ବଦନ୍ତୀ ବହୁତ ପୂର୍ବରୁ ରହିଛି। ଏହା ପୂର୍ବରୁ ଆମେ ରତ୍ନମୁଦ କରିଥିଲୁ, ଧାନ୍ୟାଦିବାସ କରିଥିଲୁ। ସେଥିରେ ମଧ୍ୟ ଭଗବାନଙ୍କର କିଛି ସତ୍ତା ପାଇଥିଲୁ ଯେ କି ସେ ସମୟରେ ଆମେ ପୂଜା ସାରି ଯିବା ସମୟରେ ବାଟରେ ମଧ୍ୟ ଦୁଇଟି ନାଗ ଆମକୁ ଦେଖା ଦେଇଥିଲେ ଏବଂ ରାତ୍ରରେ ସ୍ୱପ୍ନାବେଶ ହେଇଥିଲା ଯେ ମୁଁ ବାଲୁକେଶ୍ୱର ଏବଂ ପୂଜା ପାଇବି। ତାହା ଆଜି ପ୍ରତିଫଳିତ ହେଇଛି। ଏ କଥାଟିକୁ ମୁଁ ଉହ୍ୟ ରଖିଥିଲି, ଆଜି ସର୍ବସମ୍ମୁଖରେ ମୁଁ ତାକୁ ପରିପ୍ରକାଶ କରୁଛି ଯେ ଭଗବାନ ଶିବଙ୍କର କୀର୍ତ୍ତିକୁ ପରିବ୍ୟାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହର ହର ମହାଦେବ।